ସୁଚରିତା। ଜୀବନରେ ନଣନ୍ଦ ଭାଉଜଙ୍କର ସମ୍ପର୍କ ଭାରି ଅଡ଼ୁଆ। ସେଥିରେ ଭଲ ପାଇବାଠୁ ଅଧିକ ଥାଏ କମ୍ପିଟିସନ୍ ଆଉ କମ୍ପାରିଜନ୍। କିନ୍ତୁ ଯୋଉଠି ଭଲ ପାଇବା ଅଧିକ ହୁଏ, ସେଠି ସୃଷ୍ଟି ହୁଏ ସମ୍ପର୍କରେ ମଧୁରତା। ଆଜି ମୋର ଥଟ୍ରେ ଅଛନ୍ତି ମୋ ନୁଆବୋଉ।
ନୂଆବୋଉ ବାହା ହେଇ ଆସିବା ବେଳେ ମୁଁ ଦଶମ ଶ୍ରେଣୀରେ ପଢ଼ୁଥିଲି। ସରସ୍ୱତୀ ପୂଜା ଦିନ ବାହା ହେଇ ଆମ ଘରକୁ ଆସିଥିଲେ। ଏବେ ବି ମନେ ପଡ଼ୁଥିଲା, ତଳୁ ଗଳିକି ଓଢ଼ଣା ଭିତରେ ମୁଁ ତାଙ୍କ ମୁହଁକୁ କେମିତି ଦେଖିବାକୁ ଚେଷ୍ଟା କରୁଥିଲି। କିଏ ଜଣେ କହୁଥିଲା, ଇଏ ତମର ସବା ସାନ ନଣନ୍ଦ ଶୁଭା। ଜେଜେମା କହୁଥିଲା, ଇଏ ତମମାନଙ୍କର ନୂଆ ବୋଉ, ନୂଆ ହେଇ ଆସିଥିବା ବୋଉ। ନୂଆ ବୋଉ ମା ସମାନ, ମନେ ରଖିଥିବ। କେତେ ବର୍ଷ ଗଲାଣି ୟା ଭିତରେ? ପାଖାପାଖି 30 ବର୍ଷ। ଚାଳିଶିଆ ଚଷମା ଲାଗିଲାଣି ମତେ। କେମିତି ମନେ ଅଛି ଏତେ ସବୁ କଥା? ନୂଆବୋଉ ଘରେ ପାଦ ଦେବା ପରେ ତାଙ୍କୁ ଦେଖି ଘରେ ଗୋଟେ ଏପିସୋଡ ହେଇଗଲା। କାହିଁକି ନା ମୋ ନୂଆବୋଉର ନାକଟା ଥିଲା ଟିକେ ଚେପା। ଘରେ ଯେତେ ସବୁ ସମସାମୟିକ ଭାଇ ଭଉଣୀ ଥିଲୁ, ଭାଳେଣି ପଡ଼ିଗଲା। କେମିତି ନୂଆବୋଉର ନାକଟାକୁ କିଏ ଆଗରୁ ଦେଖିଲେନି? କଥାଟା ଯାଇ ପଡ଼ିଲା ଭାଇ କାନରେ। ଭାଇ ଯାଇଥିଲେ ଦେଖିବାକୁ ନୂଆବୋଉକୁ। ପଚାରିବାରୁ ଭାଇ କହିଲେ, ନାକଟା ଚେପା କି? କାହିଁ ମୁଁ ତ ଜାଣିପାରୁନି। ହସର ଲହରୀ ଖେଳିଗଲା ସମସ୍ତଙ୍କ ଭିତରେ। ପିଉସୀ ନାନୀଙ୍କ ଝିଅମାନେ କହିଲେ, ଆମେ ଭାଉଜ ଡାକିବା, ନୂଆବୋଉଟା ଟିକେ ପୁରୁଣା ଷ୍ଟାଇଲ ହେଇଯାଉଛି। କିନ୍ତୁ ଆମମାନଙ୍କୁ ଜେଜିମାର କଥାଟା ଭାରି ମନକୁ ପାଇଥିଲା। ତା ଛାଡ଼ି ଦାଦା ଆଉ ପିଉସୀ ନାନୀମାନେ ମାକୁ ନୂଆବୋଉ ଡାକୁଥିଲେ। ନୂଆବୋଉ ଡାକଟା କେମିତି ଏକ ନିଜର ଲାଗୁଥିଲା। ସେଥିପାଇଁ ନୂଆବୋଉ ଡାକଟା ହିଁ ରହିଗଲା। ଧାଡ଼ିକିଆ ଚାରି ବଖରା ଘର ଆମର। ଉପରେ ଆଉ ବଖୁରାଏ। ଆମେ ସାତ ଭାଇ ଭଉଣୀ, ବାପା, ମା, ଜେଜିମା, ପିଉସୀ ନାନୀଙ୍କୁ ମିଶାଇ 11 ଜଣର ମଣିଷ। ଏବେ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଚଳେଇଲେ ଏତେ ବଡ଼ ପରିବାରକୁ ସିଏ। ବାହା ହେଇ ଆସିବା ବେଳକୁ ତାଙ୍କୁ ହେଇଥିଲା 22 ବର୍ଷ। ଖାଲି ତ ପରିବାର ନୁହେଁ, କଟକରେ ରହୁଥିବାରୁ ସବୁବେଳେ କୁଣିଆ ମୈତ୍ର। ତା ଛାଡ଼ି ଆମର ଅଳି ଅର୍ଦ୍ଦଳି। ଦିନରାତି କାମ କରି କରି ଥକି ଯାଉଥିଲେ ସିଏ। ବାହା ହେବାର ପରବର୍ଷ ଝିଅର ଜନ୍ମ। ସେତେବେଳେ ବାପଘର ସହ କଥା ହେବାର କିଛି ସାଧନ ନଥିଲା କି ବାପଘରକୁ ଯିବା ଏତେ ସହଜ କଥା ନଥିଲା। ତା ଛାଡ଼ି ବାପଘରୁ କିଏ ଆସିଲେ ତାଙ୍କ ସହ ଏକୁଟିଆ କଥା ହେବାକୁ ଜାଗାଟିଏ ବି ନଥିଲା। ସତରେ କେତେ କାମ କରୁଥିଲେ ସିଏ। ଏବେ ଆମେମାନେ ଦିନେ କାମବାଲି ନ ଆସିଲେ କେତେ କମ୍ପ୍ଲେନ୍ କରୁଛେ। ଘର କାମ ବେଶୀ ଟିକେ ହେଇଗଲେ ଖାଲି ଚିଡ଼ଚିଡ଼ ଯିଏ କହିବାର ନାହିଁ। ଯେମିତିକି ଇଏ ନିଜ ଘରର କାମ ନୁହେଁ, ଆଉ କାହା ପାଇଁ ଆମେ କରୁଛେ। ନୂଆବୋଉ ଆସି ମାଆର ଜାଗା କିଛିଟା ପୂରଣ କରିଥିଲେ। ମୋର ତାଙ୍କ ସହ ଥିଲା ସମ୍ପର୍କ ଟିକେ ଅଲଗା। ସବୁ ଭାଇ ଭଉଣୀଙ୍କ ପାଇଁ ସେ ନୂଆବୋଉ ଥିଲେ, କିନ୍ତୁ ମୋ ପାଇଁ ସେ ଏକାଧାରରେ ଭଉଣୀ, ସାଙ୍ଗ, ମା ସବୁ କିଛି ଥିଲେ। କେତେ କେତେ ରାତି ଆମେ ଗପୁଥିଲୁ, ଗପର ଶେଷ ହିଁ ନଥିଲା। ନୂଆବୋଉ, ମନେ ଅଛି ତମର, ଘର ତିଆରି ବେଳେ ପିଲର ପାଇଁ ଖୋଳା ହେଇଥିବା ଗାତରେ ଉପରକୁ ଚାହିଁ ଚାହିଁ କେମିତି ଗଳି ପଡ଼ିଥିଲ ତମେ ଗାତ ଭିତରକୁ? ଯଦିଓ ମୁଁ ଆଗରେ ଠିଆ ହେଇଥିଲି, ତମେ ପଛରେ ଠିଆ ହେଇଥିଲ, ତଥାପି ବି ପଡ଼ିଯାଇ ତମେ ହସୁଥିଲ ଆଉ ମୁଁ ବି। ସେଇ ଯେ ଅଣ୍ଟା ଦରଜ ହେଲା ତମର, ଆଜି ପର୍ଯ୍ୟନ୍ତ ଯାଇନି ଦରଜଟା। ତମେ ଥିଲ ମୋର ପାର୍ଟନର ଇନ୍ କ୍ରାଇମ୍। ସବୁ ସିକ୍ରେଟ କଥା ଆସି ତମକୁ ନ କହିବା ପର୍ଯ୍ୟନ୍ତ ପେଟରେ ମୋର ଭାତ ହଜମ ହଉନଥିଲା।
ଆକାଶକୁ ଚାହିଁ ଚାହିଁ ଲୁଚି ଲୁଚି କେଡ଼େ ଖୁସିରେ ଦୁଇଜଣ ସିଗାରେଟ ଫୁଙ୍କୁଥିଲୁ। ସେଇ ଯେ ଜୀବନରେ ଦୁଇଟି ସିଗାରେଟ, ଆଜି ପର୍ଯ୍ୟନ୍ତ ଭୁଲିନି ମୁଁ ସେ ସ୍ୱାଦ। ଆଉ କେବେ ମୌକା ବି ମିଳିନି କି ଇଚ୍ଛା ବି ହେଇନି। ନୂଆବୋଉ ଆସିବାର କିଛି ଦିନ ପରେ ହିଁ ଦିନେ ବାପା ଆମ ତିନି ଭଉଣୀଙ୍କୁ ଡାକିଲେ ଆଉ କହିଲେ, ମୁଁ ଯେମିତି କେବେ ବି ନ ଦେଖେ କି ନ ଶୁଣେ, ତମେ ତିନିଜଣ ମୋ ବୋହୂକୁ କିଛି କଟୁ କଥା କହିଛ। କ'ଣ ବାପାଙ୍କର ସେଇ କଥାକୁ ଆମେ ରଖିପାରିଲୁ? ଚେଷ୍ଟା କରିଥିଲୁ। କିନ୍ତୁ କେତେ ମାନ ଅଭିମାନ, କେତେ ରାଗରୁଷା, ପୁଣି କେତେ ଆଦର ଭଲ ପାଇବା, ଖଟା ମିଠାର ସମ୍ପର୍କ ଇଏ। କଥା ଧରିଥିଲେ ସେ ବହୁତ କଥା ଧରି ପାରିଥାନ୍ତେ। କିନ୍ତୁ ସେ ଥିଲେ ଘରର ବଡ଼ ବୋହୂ, ସହନଶୀଳ, ଉଦାର। କେତେଥର ରାଗିରୁଷି ଶୋଇଥିବି ନ ଖାଇକି, ଉଠିକି ନ ଖାଇଲା ପର୍ଯ୍ୟନ୍ତ ଖାଆନ୍ତିନି ସିଏ। ନୀତା ଦେଇ ବାହା ହେଇଗଲା ପରେ ବଡ଼ ଭଉଣୀର ଅଭାବଟା ମୁଁ କେବେ ବି ଫିଲ୍ କରିନଥିଲି। ମୋର ସବୁ ସାଙ୍ଗମାନଙ୍କୁ ସେ ଭାରି ଭଲ ପାଉଥିଲେ। ଘରକୁ ସେମାନେ ଆସିଲେ ସେମାନଙ୍କର ଭଲ ମନ୍ଦ ବୁଝୁଥିଲେ, ଯଦିଓ ତାଙ୍କର ଦାୟିତ୍ୱବୋଧ କିଛି କମ୍ ନଥିଲା। ବାପା ଆଖି ବୁଜିବା ପୂର୍ବରୁ ଖାଲି ମୋର ବଡ଼ ଭଉଣୀର ବାହାଘର କରିଥିଲେ। ବାପା ଚାଲିଯିବା ପରେ ଆଉ 5 ଜଣଙ୍କର ବାହାଘର, ନୀତି ନିୟମ, ଭଲ ମନ୍ଦ ସବୁ ସେ କରିଥିଲେ। ବାପାଙ୍କର ବାକି ଥିବା ସବୁ ଦାୟିତ୍ୱ ସେ ନିଜର ଦାୟିତ୍ୱ ଭାବି ପୂରା କରିଥିଲେ। ଏବେ ବି ମୋର ସବୁ ସାଙ୍ଗମାନେ ତାଙ୍କ କଥା ପଚାରନ୍ତି, ପଚାରନ୍ତି କେମିତି ଅଛନ୍ତି ନୂଆବୋଉ? ସତରେ କେମିତି ଅଛନ୍ତି ମୋର ସେଇ ନୂଆବୋଉ? ସବୁ ଦାୟିତ୍ୱ କର୍ତ୍ତବ୍ୟ ସରିବା ପରେ ମୋ ନୂଆବୋଉ ଆଜି ଏତେ ଏକଲା କାହିଁକି? ନୂଆବୋଉ ପ୍ରାୟ କହୁଥିଲେ, କଥାଟା ମୋତେ ସଜେଇକି କହି ଆସିଲାନି ରେ। ଯେତେ ଦାୟିତ୍ୱ ନେଲେ କ'ଣ ହେବ, କଥା ଯାହାର ଜଗତଟା ତାର। ତମ ନୂଆବୋଉ ପରଫେକ୍ଟ ସିନା ନୁହେଁ, ହେଲେ ହୃଦୟଟା ଜାଲି ବି ନୁହେଁ। ସତରେ ମୋ ନୂଆବୋଉକୁ କଥା ଭଲ ସଜେଇକି କହି ଆସୁନଥିଲା। ବୋଧେ ସେ କଳା ତାଙ୍କୁ ଜଣା ହିଁ ନଥିଲା। କଥା ଅପେକ୍ଷା କାମଟାକୁ ସେ ବଡ଼ ବୋଲି ଭାବୁଥିଲେ। ସମ୍ପର୍କକୁ ପଇସାର ମାପକାଠିରେ ନ ତଉଲି ଭଲ ପାଇବାରେ ତଉଲୁଥିଲେ। ଏଠି ଯିଏ ସବୁ କର୍ତ୍ତବ୍ୟ କରେ, ଦାୟିତ୍ୱ ନିଏ, ସମସ୍ତଙ୍କର ଆଶା ଭରସା ତାରି ଉପରେ ହିଁ ଠୁଳ ହୁଏ। ଦାୟିତ୍ୱର ବୋଝ ତଳେ ଦବି ଦବି ଯେତେବେଳେ ଲୋକଟି ସବୁ ସାହସକୁ ଏକାଠି କରି ନିଜର ଅଧିକାର ବିଷୟରେ କୁହେ, ସେତେବେଳେ ସମସ୍ତଙ୍କୁ ଭାରି ବାଧେ। ସମସ୍ତେ ସହିପାରନ୍ତିନି ସେ ଲୋକଟିକୁ ନା ତାର କହିବାକୁ। ଏଇଟା ତ ସଂସାରର ଚିରାଚରିତ ନିୟମ। ସହଜରେ କ'ଣ କିଏ ଏଠି କାହାକୁ ତାର ଅଧିକାରଟା ଦିଏ? ବେଳେବେଳେ ନିଜକୁ ସାବ୍ୟସ୍ତ କରିବାକୁ ପଡ଼େ। ମୁଁ ବାହା ହେଇଗଲା ପରେ ନୂଆବୋଉ ଭାରି ଏକା ହେଇଗଲେ। ଓଡ଼ିଶା ବାହାରେ ରହୁଥିବାରୁ ଯେତେବେଳେ ଆସୁଥିଲି ଘରକୁ ମାତ୍ର ଦିନେ ଦୁଇ ଦିନ ପାଇଁ ଯାଇପାରୁଥିଲି। ସେତିକି ସମୟରେ ଏତେ ପ୍ରୋଗ୍ରାମ ଥାଏ ଯେ ନୂଆବୋଉ ସହ ବସି ମନ ମୁତାବକ ସମୟ ବିତେଇ ପାରୁନଥିଲି। ନୂଆବୋଉ, ତମର ସିନା ଜଞ୍ଜାଳ ସରି ସରି ଆସୁଛି ବୋଲି ତମେ ଏକଲା ଫିଲ୍ କରୁଛ, ହେଲେ ଆମର ପା ଜଞ୍ଜାଳ ବଢ଼ି ବଢ଼ି ଯାଉଛି। ଏବେ ବି କାହିଁକି କେଜାଣି ମୁଁ ଫୋନରେ କଥା ହେଇପାରେନି ନୂଆବୋଉ ସହ। ମାସ ମାସ ଧରି ଆମର କିଛି କଥା ହୁଏନି। କେମିତି ସମ୍ପର୍କ ଇଏ? ଟେକ୍ନୋଲୋଜି ଦୁନିଆରେ ସମସ୍ତେ ସମସ୍ତଙ୍କ ସହ ୱେଲ୍ କନେକ୍ଟେଡ୍। କାହା ସହ ବି କଥା ହେବାକୁ ହେଲେ ଖାଲି ଫୋନ୍ ବଟନଟା ଦବେଇବା କଥା। ତାହେଲେ କାହିଁକି ଆମେ କଥା ହେଇପାରୁନୁ? ବୋଧେ ଏଇ ଭର୍ଚୁଆଲ କଥାରେ ଆମକୁ କିଛି ମଜା ଆସୁନି। ଆମକୁ ବୋଧେ ପୁଣି ଦରକାର ହେଉଛି ସେଇ ପୁରୁଣା ସକାଳ ଚା କପ୍ ଗପର ଆସର। ଗୋଟେ କପ୍ ଚା ଶେଷ ହେଲେ ଆଉ ଗୋଟେ କପ୍ର ବରାଦ। ଖରାବେଳର ପଖାଳ ବେଲା ଆଉ ସେଇ ଖାଲି ବେଲା ପାଖରେ ବସି ଗୁଲିଖଟି ଅଧଘଣ୍ଟାଏ, ପୁଣି ହସାହସି କୋଉ ଏକ ସ୍ମୃତିରେ। ପୁଣି ସନ୍ଧ୍ୟାରେ ରିକ୍ସାରେ ବସି କଟକ ସହରର ଏ ଦୋକାନରୁ ସେ ଦୋକାନ, ୱିଣ୍ଡୋ ସପିଂ, ଆଉ ଫେରିଲା ବେଳେ ଫକୀରାର ଚଟପଟିଆ ଗୁପଚୁପ୍। ପୁଣି ଅପେକ୍ଷା ରାତି ପାଇଁ, କେତେବେଳେ ରାତି ହେବ, କାମ ସରିବ, ଆଉ ପୁଣି ଛାତ ଉପରକୁ ଦୌଡ଼ିବା, ଖଟିଆ ଉପରେ ଶୋଇବା, ଦେଖୁଥିବା ଅଗଣିତ ତାରା, ଗପୁଥିବା ଅସରନ୍ତି କଥା, ଆଉ ଜହ୍ନ ସାଥେ ଦୌଡ଼ୁଥିବ ଆମର ଦିବା ସ୍ୱପ୍ନର କଥା। ନୂଆବୋଉ, ଭୁଲିନି ମୁଁ ତମର କୌଣସି କଥା।
ଜଞ୍ଜାଳ ଭିତରେ ବି ମନେ ପଡ଼ ସବୁଦିନ ତମେ। ଅପେକ୍ଷା କରିଛି ମୁଁ, କେବେ ଫେରିବି ସେହି ମୋର ପ୍ରିୟ ସହରକୁ। କଥା ହେବା ଆମେ ରାତି ରାତି, ଜଳେଇବା ଆମ ନିଜ ନିଜ ଲୋକମାନଙ୍କୁ